ଜାନୁ ତମେ ଚମକୁଚ ଚମକୁଚ, ଏତେ କାହିଁ ଚମକୁଚ, ସମସ୍ତେ କହିବେ। ପାର୍ଲରରେ ଘରେ ବସିକି ଆମେ ଏମିତି କରିପାରିବା, ଦେଖୁଛନ୍ତି ନାହିଁ? ଓ ମାଇ ଗଡ୍, ମୋ ମୁହଁ କେତେ ସୁନ୍ଦର ଦେଖାଯାଉଛି। ଓ ଆପଣ ଥରେ କରିକି ଦେଖ। ସ୍କିନ୍କୁ ରଫ୍ କରିଦେବେ ଘିଞ୍ଚି ଟାଣି ସ୍କ୍ରବିଂ କରି କରି। Hi guys, welcome to back my channel ମା ପୁଅର ବ୍ଲଗ୍। ତ ଆଜି ଆମେ କରିବା ସ୍କିନ୍ କେୟାର ରୁଟିନ୍। ତ ଆମେ କାଲି ବହୁତ ସାରା, ବହୁତ ସାରା ନାହିଁ, ଯେତିକି ମେକଅପ୍ କରିଥିଲି ଆପଣମାନଙ୍କୁ ମୁଁ ଦେଖେଇଥିଲି, ବହୁତ ଟିକେ ଟିକେ କରିଥିଲି। ତ ହେଲେ ବି ଆମ ସ୍କିନ୍ ଉପରେ କିଛି ନା କିଛି ଖରାପ ପ୍ରଭାବ ପଡ଼ିଥିବ। ତ ଆମର ଆଜି ଆମେ ସ୍କିନ୍କୁ କ୍ଲିନ୍ କରିବା। କାଲି ରାତିରେ ଆସିକି ବି ମୁଁ ସାଙ୍ଗେ ସାଙ୍ଗେ ଫେସ୍ ୱାଶ୍ କରିଦେଇଥିଲି। ଆଉ ଯେତେ ଆପଣ ଯାହା ବି ମେକଅପ୍ କରନ୍ତୁ, କିନ୍ତୁ ଆପଣଙ୍କର ରାତିରେ ଶୋଇବା ପୂର୍ବରୁ ଭଲ ଭାବରେ ମୁହଁକୁ କ୍ଲିନ୍ କରିଦେବେ, ସଫା କରିଦେବେ। ଯଦି ସେମିତି କରନ୍ତି, ତାହେଲେ ଆପଣଙ୍କର କିଛି ବି ମୁହଁରେ ନା କୋଇ ଦାଗ ନା କିଛି ବ୍ରଣ ଫ୍ରଣ, କିଛି କିଛି ପିମ୍ପଲ୍ କିଛି ଆସିବନି। ତ ଆମେ ଆଜି ଭଲ ଭାବରେ ଆଉ ଟିକେ, କାଲି ରାତି ହେଇଥିଲା ବୋଲି ମୁଁ ଆଉ ଏତେ ଭଲ ଭାବରେ ତାକୁ ମୁହଁକୁ କ୍ଲିନ୍ କରିନଥିଲି। ଖାଲି ବାସ୍ ମୁଁ ସେଇଟା ଆଉ ଦିନେ ଆପଣଙ୍କୁ ଦେଖେଇବି, ମେକଅପ୍ କରିସାରିଲା ପରେ ମୁଁ କେମିତି ମୋର ଫେସ୍ କ୍ଲିନ୍ କରେ। ତ ମୁଁ କିଛି ନାହିଁ, ଇଆଡ଼ୁ ସିଆଡ଼ୁ ଜିନିଷ ନାହିଁ, ଘର ଜିନିଷରେ ମୁଁ କରେ। ଆଜି ଆମେ ପୁଣି ଭଲ ଭାବରେ ଆମେ କେମିତି ମୁହଁଟାକୁ ସଫା କରିବା। ମୋର ବ୍ୟାକଗ୍ରାଉଣ୍ଡ କିଛି ଦେଖନି, ମୁଁ କିଛି ସେଟ୍ କରିନି, ମୋର ଇଆଡ଼ୁ ସିଆଡ଼ୁ ସବୁ ଜିନିଷ ପଡ଼ିଛି। ମୋ ଫେସ୍କୁ ଦେଖ, ମୁଁ ଫେସ୍ କେମିତି ସଫା କରିବା, କେମିତି ଗ୍ଲୋ କରିବ। ତ ଘର ଜିନିଷରେ, ଆମ କିଚେନ୍ରୁ ଆଣିକି କିଚେନ୍ ଜିନିଷରେ ଆମେ କେମିତି କରିବା, ସେଇଟା ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ଆମର ସବୁ ଚୁଟିକୁ ଉପରକୁ ଟେକିକି କ୍ଲିପ୍ ମାରିଦେବା। ତ ଚାଲନ୍ତୁ, ସେଇଟା ଆଗ କରିବା। ତ ଚୁଟିକୁ ମୁଁ ଏବେ ଉପରକୁ କରିଦେଲି, ଏବେ ତାକୁ କ୍ଲିପ୍ ଦେଇଦେବା ଭଲ ଭାବରେ, ନହେଲେ ଆମକୁ ଚୁଟି ଡିଷ୍ଟର୍ବ କରିବ ଫେସ୍ କ୍ଲିନ୍ କରିବାରେ। ତ ହେଇଗଲା। ବେବି ହେୟାର୍ ଯାହାର ଥିବ ସେଠି କ୍ଲିପ୍ ମାରିଦେବ। ମୋର ଅଛି ଯେ ଏତେ ବି ନାହିଁ, ଚଳିବ ଯେତିକି ବି ଅଛି। ତ ଏବେ ଆମେ ଫେସ୍ କ୍ଲିନ୍ କରିବା। ତ ଫାର୍ଷ୍ଟ ଆମେ କ'ଣ କରିବା, ଖାଲି ପାଣିରେ, ରୁମ୍ ଟେମ୍ପରେଚର୍ ଯେତିକି, ଖାଲି ପାଣିରେ ଆମେ ମୁହଁକୁ ଧୋଇବା। ମାନେ ଯାହା ଆସୁଛି, ଆପଣ ଟ୍ୟାପ୍ ହଉ କି ଯେଉଁଟା ପାଣି ରଖିଥିବେ, ଯାହା ବି କରିଥିବେ, ଖାଲି ପାଣିରେ ଆପଣ ଫାର୍ଷ୍ଟ ମୁହଁକୁ ଭଲ ଭାବରେ ସଫା କରିବେ। ଠିକ୍ ଅଛି, ଚାଲ କରିବା। ତ ମୁଁ ଫେସ୍ କ୍ଲିନ୍ କରିଦେଲି। ତାପରେ ଆମେ ହାଲକା ହାଲକା ପୋଛିବା, ଏମିତି ଡ୍ୟାପ୍ ଟ୍ୟାପ୍ କରିକି। ଏମିତି ଏମିତି ଜୋରେ ଆମେ ଘଷିବାନି, କାରଣ ଆମର ଏଇଟା ବହୁତ ପତଳା ସେନ୍ସିଟିଭ୍ ସ୍କିନ୍ ଥାଏ। ଫେସ୍ ଉପରେ ଯେଉଁଟା ଥାଏ, ବଡ଼ି ଅପେକ୍ଷା, ବଡ଼ି ହାତ ଗୋଡ଼ ଅପେକ୍ଷା ଆମର ଫେସ୍ର ସ୍କିନ୍ଟା ବହୁତ ହି ସେନ୍ସିଟିଭ୍। ତ ଆମେ ହାଲକା ହାଲକାରେ ପୋଛିଦେବା। ତାପରେ ଆମେ କ'ଣ କରିବା ନା, ମୁଁ ଏଠି ଆଣିକି ରଖିଦେଇଛି ଅଲରେଡ଼ି। ଦେଖନ୍ତୁ, ଏଇଟା ହେଉଛି ସୁଜି ଆଉ ଚିନି। ଦେଖାଗଲା କ'ଣ? ସୁଜି ଆଉ ଚିନି। ତ ସେଇଠି ଆମେ ହାଲକା ଫୁଲକା ଟିକେ ଲାକୁ ପାଣି ଦେଇଦେବା। ଗୋଟେ ମିନିଟ୍, ମୁଁ ପାଣି ଦେଇଦେଲି। ତ ୟାକୁ ଆମେ ଫାଷ୍ଟ କ'ଣ କରିବା, ପାଣି ଦେଇସାରିଲା ପରେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଠିକ୍ ଅଛି। ତ ସେଇଥିରେ ଆମେ ସ୍କ୍ରବ୍ କରିବା। ସ୍କିନ୍କୁ ସ୍କ୍ରବ୍ କରିକି ଆମେ ସ୍କିନ୍ର ଯେତେ ସବୁ ମାନେ ଧୂଳି ଓଳି ଯାହା ସବୁ ଥିବ, ସ୍କିନ୍ ସବୁ ସେ ଛଡ଼େଇ ଦେବ। ତ ହାଲକା ଫୁଲକା କରିବେ, ବେଶୀ ଜୋରରେ କରିବେନି। ସ୍କ୍ରବ୍ କରିଦେବା ଭଲ ଭାବରେ। ଆମେ ବାହାରୁ ଆମର ସ୍କ୍ରବିଂର ଯେଉଁ ଆଣନ୍ତି କିଣିକି ସବୁ, କିଛି ଦରକାର ନାହିଁ।
ସ୍କ୍ରବିଂ ଯେଉଁ କରନ୍ତି ହିମାଲୟ ଇଏ ସିଏ ଡକ୍ଟର୍ସ, ଯିଏ କରୁଛି ଠିକ୍ ଅଛି କର, କିନ୍ତୁ ମୁଁ କହିବା ମାନେ ଆମେ କାହିଁକି ଆମ ସ୍କିନ୍କୁ ବାହାର ଜିନିଷକୁ ମାନେ କରିଦେବା, କ'ଣ କହିଲେ କ'ଣ ମୋତେ କଥା କହି ଆସେନି, ଅଭ୍ୟାସ କରେଇଦେବା ଯେ ଆମେ ପୁରା ମଜବୁର, ମାନେ ମଜବୁର ହେଇଯିବା ଆମେ ସେଇ ଜିନିଷକୁ କିଣିବା ପାଇଁ। ଆମେ ଗୋଟେ କଥା ଆପଣମାନେ ଜାଣିଥିବେ, ଲକଡାଉନ୍ ସମୟରେ ଆମକୁ କିଛି ବି ମିଳୁନଥିଲା, ହଁ, କସ୍ମେଟିକ୍ ଜିନିଷ କିଛି ମିଳୁନଥିଲା। ଆମେ ସେତେବେଳେ କ'ଣ କରୁଥିଲେ? ଘରୋଇ ଜିନିଷ ଆମେ ୟୁଜ୍ କରୁଥିଲେ କି ନାହିଁ? ଏବେ କଥା ଛାଡ଼ିଦିଅ, ଆଗରୁ ଯେତେବେଳେ ସବୁ ଆମର ଆଈ ଜମାନା କଥା କହୁଛି, ମା ଜମାନା କଥା ମୁଁ କହୁନି, ମୋ ମା ସମୟରେ ତ ବି ଆସିଯାଇଥିଲା, ମୋ ଆଈ ଜମାନା କଥା କହୁଛି। ସେମାନଙ୍କର ସେତେବେଳେ ମାନେ କିଛି ବି ସେମାନେ ଲଗାଉନଥିଲେ, ବାସ୍ ହଳଦୀ ଲଗାଉଥିଲେ, ଚନ୍ଦନ ଲଗାଉଥିଲେ, ନ୍ୟାଚୁରାଲ୍ ଜିନିଷ ଯେଉଁଗୁଡ଼ା ହୋମମେଡ଼୍ କରିକି ସେମାନେ ତାଙ୍କର ସ୍କିନ୍କୁ ବହୁତ ଯତ୍ନ ରଖୁଥିଲେ, ସ୍କିନ୍ ଆଉ ହେୟାର୍। ତ ତାଙ୍କର ଆଜି ପର୍ଯ୍ୟନ୍ତ ବି ମୁହଁର ଗୋଟେ ଗ୍ଲୋ ଅଛି ଏତେ ବର୍ଷ ହେଲା ପରେ। ମୋ ଆଈକୁ ତ 90 ବର୍ଷ ହେଇଯାଇଥିଲା, ହେଲେ ବି ସେ ତା ସ୍କିନ୍କୁ ଯେମିତି ସେ ରଖିଛି ନା, ଦେଖିବେ ପୁରା ଗ୍ଲୋ, ମାନେ ଚକ୍ ଚକ୍ ଆଜି ପର୍ଯ୍ୟନ୍ତ ବି କରୁଛି ତା ସ୍କିନ୍। ଆମର ଆଉ ସେତିକି 90 ବର୍ଷ ବେଳକୁ ଆମ ସ୍କିନ୍ ସେମିତି ହେବ ବୋଲି ବି କିଛି ଗ୍ୟାରେଣ୍ଟି ନାହିଁ, ବୁଝିପାରିଲେ କି ନା? ତ ଆପଣ ଫେସ୍ରେ ଲଗାଇବେ, ତାପରେ ଏଇଟା ଆପଣ ଟ୍ରାଏ ବି କରିପାରିବେ ବେକ ଆଡ଼େ ବି, ଠିକ୍ ଅଛି। ବେକକୁ ବି ଆମେ ସ୍କ୍ରବିଂ କରିବା। ଆପଣ ଥରେ କରିକି ଦେଖନ୍ତୁ। ଯିଏ ଅରୁଆ ଚାଉଳ କରିବ, ମାନେ ଅରୁଆ ଚାଉଳ କ'ଣ ଉଷୁନା ଚାଉଳ କ'ଣ, ଆମର ତ ଓଡ଼ିଶାରେ ଆମର ଅନୁଗୋଳିଆ ବେଶୀ ତ ଖାଆନ୍ତି ଉଷୁନା ଚାଉଳ, ଓଡ଼ିଶାରେ ବି ଖାଆନ୍ତି। ତ ଉଷୁନା ଚାଉଳକୁ ବି ଆପଣମାନେ ତା'ର ପେଷ୍ଟ ବନେଇକି ବି ଚାଉଳ ଲଗେଇ ପାରିବେ, ସବୁଠୁ ବେଷ୍ଟ ସେଇଟା ବି। କିନ୍ତୁ ମୋର ଚାଉଳ ନାହିଁ ବୋଲି ଆଜି ମୁଁ ସୁଜି ଲଗାଉଛି। ତ ଆପଣମାନେ ଅରୁଆ ଚାଉଳ ବି କରିପାରିବେ, କିଛି ଅସୁବିଧା ନାହିଁ। ଅରୁଆ ଚାଉଳ ସବୁଠୁ ବଢ଼ିଆ, ଅରୁଆ ଚାଉଳ, ଉଷୁନା ଚାଉଳ। ମୁଁ ସେଇଟା ବି ଦିନେ କରିକି ମୁଁ ଆପଣଙ୍କୁ ଦେଖେଇବି କେମିତି ସ୍କିନ୍କୁ ଆମେ କେମିତି ରଖିବା, ଗ୍ଲୋ କରିବା। ତ ଏଇ ଜିନିଷଟା ମୁଁ ଯେଉଁ କରୁଛି, ପୁରା ମାନେ ସ୍କିନ୍ ଗ୍ଲାସ୍ ଭଳିଆ ଚମକିବ। ଗ୍ଲାସ୍ ସ୍କିନ୍ ଯେଉଁ କୁହନ୍ତିନି ଆଜିକାଲି, ଗ୍ଲାସ୍ ସ୍କିନ୍ ସେମିତି। ତ ମୁଁ ତ ଘରେ ହିଁ ସବୁ ଏସବୁ ଜିନିଷ କରେ। ତ ମୋର ସରି ଆସିଲାଣି। ହେଲା, ତ ଆମେ ଟିକେ ଆଉ ଟିକେ ଭଲ ଭାବରେ ତାକୁ ମସାଜ କରିଦେବା। ଆଉ ଏଇସବୁ ଫେସିଆଲ୍ ବଗେରା କଲେ କ'ଣ କି, ହଁ ଠିକ୍ ଅଛି, ବାହାଘର ଅଛି, କିଛି ପାର୍ଟି ଫାର୍ଟି ଅଛି, ଅକେଜନାଲ୍ କେତେବେଳେ କ'ଣ ଟିକେ କରିଦେଲ ଚଳିବ। ଆମେ ସବୁଦିନ ସବୁଦିନ ଆମେ ଯଦି ଫେସିଆଲ୍ ପ୍ରତି ମାସକୁ 2 ଥର ଖଣ୍ଡେ ଫେସିଆଲ୍ ଯାଇକି ଆମେ ପାର୍ଲର ଟ୍ରିଟମେଣ୍ଟ କରିବା, ତ ତାହେଲେ ଆମ ସ୍କିନ୍ ଗଲା ବୋଲି ଜାଣ। ଆମର ମାନେ 30 ବର୍ଷ ସ୍କିନ୍ 50 ବର୍ଷ ଭଳିଆ ହେଇଯିବ। ମାନେ ପୁରା ସ୍କିନ୍କୁ ରଫ୍ କରିଦେବେ ଘିଞ୍ଚି ଟାଣି ସ୍କ୍ରବିଂ କରି କରି। ମସାଜ ତ ମସାଜ ସେମିତି ମସାଜ ଯାଇକି ଦେଉନ, ଖାଲି ମସାଜ ଯାଇକି ଦିଅ, ସବୁଠୁ ବଢ଼ିଆ। ଖାଲି ଫେସ୍ ମସାଜ ଅଏଲରେ ସେମାନେ ମସାଜ କରିଦେବେ। ଯାହାର ହାତ ଗୋଡ଼ ବିନ୍ଧା ଫୁଟା ହେଉଥିବ, ମସାଜ ନେଇକି ଆସିବ, ସେଇଟା ଠିକ୍ ଅଛି, କିଛି ନାହିଁ। କିନ୍ତୁ ଫେସିଆଲ୍ ବଗେରା କରିବା ଏସବୁ ସ୍କିନ୍କୁ ଆହୁରି ଖରାପ କରିଦିଏ। ତ ହେଇଗଲା ଆମର ସ୍କ୍ରବିଂ ହେଇଗଲା ଭଲ ଭାବରେ। ତ ୟାକୁ ଆମେ ଏବେ ପାଣିରେ ଧୋଇଦେବା, ସେଇ ନର୍ମାଲ୍ ପାଣିରେ ହେଲା। ତ ଆମେ ଏବେ ଧୋଇଦେବା, ବେଶୀ ସମୟ ରଖିବେନି, ଚିନି ଅଛି ନା, ତ ସ୍କିନ୍କୁ ପୁରା ଇଏ କରିଦେବ। ତ ଚାଲନ୍ତୁ ଆମେ ଭଲ ଭାବରେ ପାଣିରେ ମୁହଁଟାକୁ ଧୋଇଦେବା। ତ ଆମେ ଫେସ୍ କ୍ଲିନ୍ କରିଦେଲେ। ଏ ଯେଉଁ ଆବାଜଟା ହେଉଛି, କପଡ଼ା ୱାସିଂ ମେସିନ୍ରେ ସ୍ପିନ୍ ହେଉଛି, ସେଥିପାଇଁ ଆବାଜ ହେଉଛି। ତ ଆମେ ହାଲକାରେ ପୋଛିବା, ବେଶୀ ଜୋରରେ ତାକୁ ଆମେ ସ୍କିନ୍କୁ ରଗଡ଼ିବାନି। ହେଟା ଯାଉଛି ଯାଉଛି।
ତ ୟା ପରେ ଆମେ ଗରମ ପାଣିରେ ଆଉ ଥରେ ଗୋଟେ ଟାୱେଲରେ ଗରମ ପାଣି ଦେଇକି ମୁହଁ ଉପରେ ସେଇ ଟାୱେଲଟା ଦେବା, କାରଣ ତ ଏବେ ଆମେ ଗରମ ପାଣିରେ ଟାୱେଲକୁ ବୁଡ଼େଇକି ଆମ ସ୍କିନ୍ରେ ଏମିତି 2 ମିନିଟ୍ ଖଣ୍ଡେ, 2 ମିନିଟ୍ ଖଣ୍ଡେ ଆମେ ଦେଇଦେବା। ଦେଲେ କ'ଣ କି ସ୍କିନ୍ଟା ଆମର ଯାହା ଆମେ ଏବେ ମଇଶ୍ଚରାଇଜର୍ ଯାହା ବି କିଛି ଲଗେଇବା, ତ ସ୍କିନ୍ ଭିତରକୁ ଆମର ଯିବ। ତ ଚାଲନ୍ତୁ, ଆପଣଙ୍କର ଯଦି RO ଅଛି, ସମସ୍ତଙ୍କ ଘରେ ଥିବ କି ନାହିଁ ମୁଁ ଜାଣିନି। ଆଜିକାଲି ଅଧିକାଂଶ ଘରେ ରହିଗଲାଣି। ପାଣି ଏତେ ଖରାପ ଯେ ସମସ୍ତେ RO ପାଣି ପିଉଛନ୍ତି। ତ ଆମେ କ'ଣ କରିବା ନା, ଆମେ RO ପାଣି ୟୁଜ୍ କରିବାଟା ସବୁଠୁ ଭଲ ହେବ ସ୍କିନ୍ ପାଇଁ। ତ ମୁଁ ଗରମ କରିଦେଇଛି, ଅଲରେଡ଼ି ପାଣିକୁ ଗରମ କରିଦେଇଛି। ତ ଏବେ ଆମେ RO ପାଣି, ମୁଁ RO ପାଣି ନେଉଛି। ତ ସେଇ ପାଣିରେ ଦେଖନ୍ତୁ, ମୁଁ ଗରମ ପାଣି ନେଉଛି। ତ ଟାୱେଲକୁ ମୁଁ ବୁଡ଼େଇଲି ହାଲକା ଫୁଲକା। ବହୁତ ଗରମ ଅଛି, ବାପରେ! ତ ଆଣି ପକେଇଲି ପୁରା ଗରମ ଗରମ। ତାକୁ ଆମେ ସ୍କିନ୍ରେ ରଖିଦେବା। ତ ଭଲ ଭାବରେ ତାକୁ ମସାଜ କରିବା, ଟିକେ ଉପରୁ ହାଲକା ହାଲକା ହାତରେ ମସାଜ କରିବା। ଏମିତି ଆପଣ 2-3 ଥର କରିବେ, ଦେଖିବେ ସ୍କିନ୍ଟା କେତେ ମାନେ ସଫ୍ଟ ଲାଗୁଛି ଆଉ କେତେ ହାଲକା, କେତେ ବଢ଼ିଆ ଲାଗୁଛି। ମାନେ ସ୍କିନ୍ଟା ପୁରା ମାନେ ଯେମିତି କ'ଣ କହିଲେ, କେତେ ମାନେ ଗ୍ଲୋ କରୁଛି ଆଉ କେତେ ବଢ଼ିଆ ଲାଗୁଛି। ଥରେ କରିକି ଆପଣ ଦେଖନ୍ତୁ ଏମିତି, ବହୁତ ବଢ଼ିଆ ଲାଗୁଛି। ଆଉ ଥରେ ଏମିତି କରିବା ଆମେ। ବେକରେ ବି ଆମେ ଦେବା। ତ ଆମେ ସ୍କିନ୍ରେ ଯେତିକି ଆମର ଯାହା ବି ଆମେ ରୁଟିନ୍ କରିବା, ତ ଆମେ ଆମର ବେକରେ ବି, ନେକ୍ରେ ବି ସେମିତି ଆମେ ସେଇ ଜିନିଷ ୟୁଜ୍ କରିବା। ଆଉ ଥରେ ପୁଣି ସେମିତି କରିବା। ଯେତିକି ଯେତେ ଆମର ସବୁ ସ୍କିନ୍ର ଯେତେ ସବୁ ଆମର ଥିବ, କ'ଣ କହିଲେ, ସ୍କିନ୍ର ମଳିଆ ଯେତିକି ଥିବ ସବୁ ସଫା ହେଇଯିବ ଗରମ ପାଣିରେ। ବହୁତ ହି ବଢ଼ିଆ ସ୍କିନ୍ ହେଇଯିବ ଆପଣଙ୍କର, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ, ବହୁତ ହି ବଢ଼ିଆ। ଭଲ ଭାବରେ ସଫା କଲେ ଆମେ। ଭିଡ଼ିଓଟା ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଆପଣଙ୍କ ନିଶ୍ଚିନ୍ତ ଫାଇଦା ହେବ ଏ ଭିଡ଼ିଓରେ। ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ କେମିତି ଆମେ ଆମ ସ୍କିନ୍କୁ ଗ୍ଲୋ କରିବା, ଗ୍ଲାସ୍ ଭଳିଆ ଚମକେଇବା, ପୁରା ଗ୍ଲାସିଂ। ଘରେ ବସିକି, ବିନା ପାର୍ଲରରେ ଘରେ ବସିକି ଆମେ ସ୍କିନ୍କୁ କେମିତି ଆମେ ଚମକେଇବା ପୁରା। ଜାନୁ ତମେ ଚମକୁଚ ଚମକୁଚ, ଏତେ କାହିଁ ଚମକୁଚ, ସମସ୍ତେ କହିବେ। ତ ହେଇଗଲା ମୋର। ଆଉ ଥରେ ଲାଷ୍ଟ ଦେଇଦେବା, ୟା ପରେ ହେଇଯିବ। ଯାହାର ଯେକୌଣସି ପ୍ରୋବ୍ଲେମ୍ ଅଛି ମୋତେ କହିବେ, ମୁଁ ଆପଣଙ୍କୁ ସଲ୍ୟୁସନ୍ ତା'ର ବତେଇବି। ହୋମମେଡ଼୍ ଘରେ ଆମେ କେମିତି ଆମ ସ୍କିନ୍କୁ ଭଲ ରଖିପାରିବା, ସେଇଟା ହିଁ ଆପଣମାନଙ୍କୁ ମୁଁ ବତେଇବି। ଠିକ୍ ଅଛି, ମୁଁ ପୁରା ପାଖରୁ ନେଇକି ଦେଖାଉଛି ମୋ ସ୍କିନ୍କୁ। ଠିକ୍ ଅଛି, ଓକେ। ତ ଏବେ ଆମେ କ'ଣ କରିବା ଆପଣଙ୍କର, ତ ଏବେ ଆମେ କ'ଣ କରିବା ନା, ଆପଣଙ୍କର ଯେଉଁ ଥିବ, କ'ଣ କହିଲେ, ସରି, ଥଣ୍ଡା ମୋତେ ହେଇଯାଇଛି।
ତ ଆପଣ ଯେକୌଣସି ଯେଉଁ ଅଏଲ୍ ଆପଣ ୟୁଜ୍ କରୁଛନ୍ତି ବେଶୀ, ମାନେ ନଡ଼ିଆ ତେଲ ହଉ, ସୋରିଷ ତେଲ ହଉ କି ବାଦାମ ଅଏଲ୍ ହଉ କି ନହେଲେ ଅଲିଭ୍ ଅଏଲ୍ ହଉ, ଯେକୌଣସି ଜିନିଷ। ତ ମୁଁ କ'ଣ କରିବି ନା, ମୁଁ ସୋରିଷ ତେଲ ୟୁଜ୍ କରୁଛି ଆଉ ଅଲିଭ୍ ଅଏଲ୍ ବି ଖାଉଛି। ତ ମୁଁ ଫାଷ୍ଟ ଆଗ ସୋରିଷ ତେଲ ଆମେ ବେଶୀ ୟୁଜ୍ କରୁଥିଲୁ ଆଉ ନଡ଼ିଆ ତେଲ ବି। ତ ମୁଁ ଆଗ କ'ଣ କରିବି ନା, ମୁଁ ଏବେ ମୋ ସ୍କିନ୍ରେ ପୁଣି ଅଳ୍ପ ଟିକେ, ବେଶୀ ନାହିଁ, କମ୍ ଟିକେ ସୋରିଷ ତେଲ ନେଇକି ମୁଁ ମୋର ଫେସ୍ରେ ମସାଜ କରିବି। ଆପଣଙ୍କର ଇଚ୍ଛା ଯାହା, ଆପଣ ନଡ଼ିଆ ତେଲ ବି ୟୁଜ୍ କରିପାରିବେ, କ'ଣ କହିଲେ ଅଲିଭ୍ ଅଏଲ୍ ୟୁଜ୍ କରିପାରିବେ, ବାଦାମ ତେଲ ୟୁଜ୍ କରିବେ, ବାଦାମ ଅଏଲ୍ ଯେଉଁଟା ଆଲମଣ୍ଡର ସେଇଟା ୟୁଜ୍ କରିପାରିବେ। ଯିଏ ଯାହା ୟୁଜ୍ କରିପାରିବ ତେଲ, ଯିଏ ଯେଉଁଟା ଯେଉଁ ତେଲଟା ଯିଏ ଖାଉଥିବା ଦରକାର। ମାନେ ଆମେ ଦେହ ଭିତରକୁ ବି ନେଉଛନ୍ତି ସେଇ ଜିନିଷଟା, ଆମେ ସ୍କିନ୍ରେ ବି ୟୁଜ୍ କରୁଛନ୍ତି, ଯେଉଁଟାକି ବେଶୀ ଜଲ୍ଦି କାମ ଦେବ। ତ ମୁଁ ଅଧିକାଂଶ ଟାଇମ୍ ସୋରିଷ ତେଲ ଖାଉଛି, ଅଲିଭ୍ ଅଏଲ୍ ଖାଉଛି, କିନ୍ତୁ ଅଧିକାଂଶ ଟାଇମ୍ ସୋରିଷ ତେଲ ଖାଉଛି। ତ ମୁଁ ଏବେ ସୋରିଷ ତେଲ ମୁଁ ମୋ ସ୍କିନ୍ରେ ଲଗେଇବି। ଶୀତ ଦିନ ପାଇଁ ମୁଁ କହୁଛି ଏଇଟା। ତ ଆମର ସ୍କିନ୍ ଡ୍ରାଏ ହେଇଯାଏ। ମୋ ସ୍କିନ୍ ବହୁତ ହି ଡ୍ରାଏ, ବହୁତ ହି ଡ୍ରାଏ। ଏବେ ତେଲ ଲଗେଇଥିବି, ଆଉ 2-3 ଘଣ୍ଟା ଭିତରେ ମୋ ସ୍କିନ୍ରେ ତେଲ ହିଁ ନଥିବ, ପୁଣି ଶୁଖିକି ଏମିତି ଏମିତି ଟାଣି ହେଇଯାଇଥିବ। ତ ମୁଁ ଏବେ ତେଲ ଲଗେଇବି, ସୋରିଷ ତେଲ ଲଗେଇବି। ତ ଚାଲନ୍ତୁ ଏବେ ତେଲ ଲଗେଇବା। ତ ମୁଁ ତେଲ ଆଣି ପକେଇଲି, ସୋରିଷ ତେଲ। ଦେଖନ୍ତୁ, ଦେଖାଯାଉନି ବୋଧେ, କେମିତି କରିକି ଦେଖେଇବି, ଦେଖିଲେ ପଡ଼ିଯିବ ନହେଲେ। ତ ମୁଁ ସୋରିଷ ତେଲ ଆଣିଲି, ବହୁତ କମ୍ ଟିକେ ଆଣିଛି। ସେ ଏଇଟା ମୁଁ ଯାହା ବି କହିଲି, ଆପଣମାନେ ପୁରା ବଡ଼ିରେ ବି ୟୁଜ୍ କରିପାରିବେ। ଏବେ ମୁଁ ତେଲ ଲଗାଉଛି। ବେଶୀ ଲଗେଇବେନି। ଶୀତ ଦିନ ପାଇଁ ତ ଏଇ ଯେଉଁ ସ୍କିନ୍ ରୁଟିନ୍ଟା ସବୁଠୁ ବେଷ୍ଟ ଶୀତ ଦିନ ପାଇଁ। ତେଲଟା ବହୁତ ହି ଗରମ ଆଉ ରାଗ, ମୋ ଆଖି କେମିତି ହେଇଗଲାଣି। ତ ଯେକୌଣସି ଜିନିଷ ମୁଁ ଲଗାଏ, ଫାଷ୍ଟ ମୁଁ ମୋର ବେକରୁ ହିଁ ଷ୍ଟାର୍ଟ କରେ। ଭଲ ଭାବରେ ମସାଜ କରିବେ ସ୍କିନ୍କୁ। ଏବେ ତେଲ ମସାଜଟା ମିନିମମ୍ 5 ମିନିଟ୍, ମିନିମମ୍, ଅତି ବେଶୀରେ 5 ମିନିଟ୍ ହିଁ ଦରକାର। ଭଲ ଭାବରେ ମସାଜ କରିକି ଥରେ ଦେଖନ୍ତୁ, ଆପଣଙ୍କ ସ୍କିନ୍ ଏତେ ସୁନ୍ଦର ହେଇଯିବ। ମାନେ ଆପଣ ଆଜି କରୁ କରୁ କାଲି ଦେଖାଯିବ, ତା'ର ରେଜଲ୍ଟଟା କାଲି ଆସିଯିବ, ସେଇଟା ନୁହଁ। ଆପଣ କରିବାର ଆପଣ କମ୍ ସେ କମ୍ 2 ସପ୍ତାହ, 2 ସପ୍ତାହ କରନ୍ତୁ। ଆଉ ଯାହାର ସ୍କିନ୍ ବେଶୀ ଖରାପ ହେଇସାରିଲାଣି, ଜଳି ସାରିଲାଣି ଇଆଡ଼ୁ ସିଆଡ଼ୁ ଜିନିଷ ଲଗେଇକି, ତ ତାଙ୍କର ତ ଟାଇମ୍ ଲାଗିବ ହିଁ ନା। ତ ମୁଁ କହୁନି ଯେ ଠିକ୍ ହେବନି, ଠିକ୍ ହେବ, କିନ୍ତୁ ଆପଣ ସେଇ ହିସାବରେ ମାନେ ତା'ର ପ୍ରୋସେସଟା ଆପଣ ଯଦି କରିବେ, ତାହେଲେ ଧୀରେ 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 ଆପଣଙ୍କର ସବୁ ଯେଉଁ ଜିନିଷଟା ଖରାପ ହେଇଯାଇଛି ସ୍କିନ୍ର, ସେସବୁ ବି ଭଲ ହେଇଯିବ, ବୁଝିଲେ କି ନାହିଁ? ତ ଆପଣ ମୋ ସାଙ୍ଗେ ଯୋଡ଼ି ରହନ୍ତୁ। ଆଉ ମୁଁ ଯାହା ଯାହା କହୁଛି, ଯେଉଁ ଯେଉଁ ସ୍କିନ୍ର ଯାହା ଯାହା କହୁଛି, ସେସବୁ ମୁଁ ବତଉଛି, ସେସବୁ କର, ଦେଖିବେ ଆପଣଙ୍କର ନିଶ୍ଚିନ୍ତ ସଫଳ ହେବେ ସ୍କିନ୍ ଉପରେ। ଠିକ୍ ଅଛି, ତ ଆମେ ଏବେ ସ୍କିନ୍ ରୁଟିନ୍ ଭଲ ଭାବରେ କରିବା। ତ ଆମେ ଏବେ ଯେଉଁ ତେଲ ନେଲେ, ତାକୁ ଭଲ ଭାବରେ ମସାଜ କରିବା। ଫାଷ୍ଟ କଥା, ଓଠକୁ ବି ଛାଡ଼ିବେନି, ଓଠକୁ ବି ଦେଇଦେବେ। କିଛି ଭାବିବେନି, ମୁଁ ଯେଉଁ ଯେଉଁ ଗୁଡ଼ା କହୁଛି ନା, ଦେଖନ୍ତୁ, ଯେଉଁମାନେ ବି ସ୍କିନ୍ ରୁଟିନ୍ ଉପରେ କୁହନ୍ତି, ସେମାନେ ନିଜେ ଲଗାନ୍ତିନି କି ଫେସ୍ ଦେଖାନ୍ତିନି। ସେମାନେ ଖାଲି କହିଦେବେ, କାରଣ ଲୋକମାନେ କ'ଣ ଶୁଣିବା ପାଇଁ ଚାହାନ୍ତି? Glowing skin, dark circle କେମିତି ଯିବ, ଆଉ କେମିତି ଆମର ସ୍କିନ୍ ଟାଇଟ୍ ହେବ, ଏସବୁ କହନ୍ତି। ତ ଲୋକ ଆମମାନେ ବି ନିଶ୍ଚିତ ସେସବୁ ଶୁଣିବା ପାଇଁ ଚାହାନ୍ତି। ତ କିଏ କ'ଣ ସବୁ କହିଦେଲେ ଆମେ ସେଇଗୁଡ଼ା ଶୁଣିଦେବା, ମାନିଯିବା, କରିଦେବା, ପୁଣି ସ୍କିନ୍ରେ କାମ ଦେବନି।
ସେସବୁ ମିଛ କଥା। ଆପଣ ମୋ କଥା ବିଶ୍ୱାସ କରନ୍ତୁ, ଯିଏ ଆପଣଙ୍କୁ ମାନେ ନିଜ ଫେସ୍ ଦେଖେଇକି, ନିଜ ଫେସ୍ରେ ଲଗେଇକି ଦେଖାଉଛି ଆପଣମାନଙ୍କୁ, ତ ସିଏ ହିଁ ମାନେ କ'ଣ କହିଲେ ଠିକ୍ କଥାଟା କହୁଛି, ଯେଉଁଟାକି ସେ ମୋ କଥା ବୋଲି କହୁନି, ଯିଏ ବି ସେ କରୁଛି, ନିଜ ସ୍କିନ୍ରେ ସେ ଲଗେଇକି ଦେଖାଉଛି, ମାନେ ନିଶ୍ଚିନ୍ତ ତା'ର ସଫଳ ହେଇଥିବାରୁ ହିଁ ସେ ଦେଖାଉଛି। ସେ ମିଛ କହୁନି, ମୁଁ ବୋଲି ନୁହଁ, ଯିଏ ବି ଆମ ସ୍କିନ୍ ଉପରେ ହଉ, ହେୟାର୍ ଉପରେ ହଉ, ଯିଏ ବି ବତଉଛି, ତ କେବେ ବି ସେମାନେ ମିଛ କହିବେନି। ତ ମୁଁ କ'ଣ, ମୁଁ ଚାହେଁ ଆପଣମାନଙ୍କୁ ହେଲ୍ପ କରିବା ପାଇଁ। ଆପଣମାନଙ୍କୁ ମୋର ମାନେ ସ୍କିନ୍ ମୋର ବହୁତ ଖରାପ ବି ହେଇଯାଇଥିଲା ତ ମଝିରେ, ତ ମୁଁ ବି ସେମିତି ବାହାରର କସ୍ମେଟିକ୍ ଉପରେ ବିଶ୍ୱାସ କରୁଥିଲି। ତ ଦେଖିଲି ନା, ତାପରେ ଏଇ ଲକଡାଉନ୍ ପରରୁ ମୁଁ ମୋ ସ୍କିନ୍କୁ ମୁଁ ମୋର ନିଜେ ଯତ୍ନରେ ରଖିଲି, ସବୁ କଲି। ତ ମୁଁ ଭାବିଲି ଯେ ଆପଣମାନଙ୍କ ସହିତ ମୁଁ ସେୟାର କରେ, ମୁଁ କ'ଣ ମୋ ସ୍କିନ୍ରେ ଲଗାଉଛି, କ'ଣ ନାହିଁ। ତ ମୁଁ ସେଇଆ ଭାବିକି ଆପଣମାନଙ୍କ ସହିତ ସେୟାର ବି କରୁଛି। ଆପଣମାନେ ଜାଣନ୍ତୁ, ଦେଖିବେ ଆପଣଙ୍କର ମାନେ ମୁହଁ, ମାନେ ଫେସ୍, ଲିପ୍, ନେକ୍ ଆଉ ହ୍ୟାଣ୍ଡ ସବୁ ଦେଖିବେ, ଆପଣଙ୍କର ହାତ ବି ଏତେ ସୁନ୍ଦର ହେଇଯିବ। ଏସବୁ ଶୀତ ଦିନେ ଆପଣ ହାତ ବି ଫାଟି ଫାଟିଯାଏ, ହାତରେ ବି ମୁଁ ରୁଟିନ୍ ଦିନେ ଦିନେ ଦେଖିବି ଆପଣଙ୍କୁ ସମସ୍ତଙ୍କୁ, କେମିତି ମୁଁ ସବୁ ଯତ୍ନ ନେଇକି ସବୁ କିଛି ମୁଁ ଆପଣଙ୍କୁ କହିବି ସବୁ। ଆପଣ ଚିନ୍ତା କରନ୍ତୁନି କି ଆପଣ ସ୍କିନ୍ ଏମିତି ହେଇଛି, ସେମିତି ହେଇଛି। ମୁଁ ସବୁ ରୁଟିନ୍ ବତେଇବି, ଆପଣ ଥରେ କରିକି ଦେଖନ୍ତୁ। ଠିକ୍ ଅଛି, ଆଉ ଟିକେ ମୁଁ ପୁଣି ତେଲ ନେବି। ମୋର ଏସବୁ ରୋଜ୍ ରୋଜ୍ ଭଳିଆ ପୁରା କଲର୍, ରେଡ଼୍ କଲର୍ ହେଇଗଲାଣି। କାନ ବି ଛାଡ଼ିବେନି, କାନ ଆଡ଼େ ବି ଦେବେ, ସବୁଆଡ଼େ ଦେବେ, କେଉଁଠି ବି ଛାଡ଼ିବେନି, ବୁଝିଲେ? ଭଲ ଭାବରେ ଦେଇକି ଯେଉଁ ପ୍ରୋସେସ୍ ଯେମିତି କହିଲି ସେମିତି ଥରେ କରିକି ଦେଖନ୍ତୁ, ଆଉ ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ମୋର କ'ଣ କହିଲେ, ଯିବେ ଫେସବୁକ୍ ପେଜ୍ରେ ନହେଲେ ଇନଷ୍ଟା ପେଜ୍ରେ ମୋତେ ପର୍ସନାଲି ମେସେଜ୍ କରିବେ। ମୁଁ ମୋର ସାଙ୍ଗମାନଙ୍କୁ ବି ଦେଖେଇବି, ଯେଉଁମାନେ ୟୁଜ୍ କରିଥିଲେ ସେମାନଙ୍କ ସ୍କିନ୍ ସତରେ ଗ୍ଲୋ କଲା କି ନାହିଁ, ସେସବୁ ମୁଁ ଜଣେଇବି। ଆଉ ମୋତେ ବି ଟିକେ ମୋଟିଭେସନ୍ ମିଳିବ, ମୋତେ ବି ଟିକେ ଖୁସି ଲାଗିବ ଯେ ନାଇଁ, ମୋ ଭିଡ଼ିଓ ଦେଖିକି ଲୋକମାନେ ତାଙ୍କର ସେସବୁ ଜିନିଷ ୟୁଜ୍ କଲାରୁ ତାଙ୍କର ସ୍କିନ୍ ମାନେ ଠିକ୍ ବି ହେଇଗଲା। କିଛି କିଛି ଟେନସନ୍ ନିଅନ୍ତୁନି, ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ସବୁ କିଛି ବତେଇବି। ଆପଣଙ୍କର ସ୍କିନ୍ ଗ୍ଲୋ କରିବାର ଦାୟିତ୍ୱ ହେଉଛି ମୋ ପାଖରେ, ମୋତେ ଛାଡ଼ି ଦିଅନ୍ତୁ, ମୁଁ ହିଁ କରିଦେବି। ଠିକ୍ ଅଛି, ଜମା ଟେନସନ୍ ନିଅନ୍ତୁନି। ବେଶୀ ଆଖି ପାଖରେ ଦେବେନି ସୋରିଷ ତେଲଟା, ନଡ଼ିଆ ତେଲଟା ଦେଇପାରିବେ। ମୋର ଆଖି ଜଳୁଛି। ମେନ୍ ହେଉଛି ଫେସ୍ର ଫେସ୍ ମସାଜଟା, ବୁଝିଲେ କି ନାହିଁ? ଫେସ୍ ମସାଜଟା ଆପଣ ଯେତେ ବଢ଼ିଆ ଦେବେ, ସେତେ ଆପଣଙ୍କର ସ୍କିନ୍ଟା ପୁରା ମାନେ ଟାଇଟ୍ ରହିବ ଆଉ ଗ୍ଲୋ କରିବ, ବୁଝିଲେ କି ନାହିଁ? ଯେତେ ଆପଣ ମସାଜ ଦେବେ ସେତେ ଭଲ ରହିବ। ଟାଣିବେ ଏମିତି ପୁରା, କିଛି ନାହିଁ। ମସାଜଟା ଏମିତି ଦେବେ। ମୋର ଗାଲ ଏସବୁ ପିଙ୍କ ପିଙ୍କ ହେଇଗଲାଣି। ହେଇଗଲାଣି ଅଲରେଡ଼ି ମୋର କେତେ ମିନିଟ୍ ହେଇଗଲାଣି, 5 ମିନିଟ୍ ହେଇଗଲାଣି କେଜାଣି। ହେଲେ ବି ମୋର ଯେତେ ମୁଁ ତେଲ ଦେଲେ ମୋର ସ୍କିନ୍ ପୁରା ଟାଣି ନେବ, କାରଣ ମୋର ବହୁତ ଡ୍ରାଏ ସ୍କିନ୍। ଡ୍ରାଏ ସ୍କିନ୍ ପାଇଁ ଏଇଟା ବହୁତ ଭଲ ରୁଟିନ୍। ତ ଏଇଟା ଆପଣ ୟୁଜ୍ କରନ୍ତୁ, ଦେଖନ୍ତୁ। ଆଜି ଯାହା ଯାହା କହିଲି ସେଇଟା କରନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚିତ ରେଜଲ୍ଟ ଆସିବ। ଆଉ ଅଏଲି ସ୍କିନ୍ ପାଇଁ ତା'ର ମାନେ ତେଲ ଲଗାନ୍ତୁ, କମ୍ ଲଗାନ୍ତୁ। ତାଙ୍କର ସେମିତିରେ ନ୍ୟାଚୁରାଲ୍ ତେଲ ତାଙ୍କ ଫେସ୍ରୁ ସବୁବେଳେ ବାହାରେ, ତ ତେଲ କମ୍ ଲଗାନ୍ତୁ ତାଙ୍କ ପାଇଁ। ଅଏଲି ସ୍କିନ୍ ପାଇଁ ବି ମୁଁ ଦିନେ କରିବି, ଭିଡ଼ିଓ କରିବି କ'ଣ ଲଗେଇଲେ ତାଙ୍କ ସ୍କିନ୍ ମାନେ ଗ୍ଲୋ କରିବ। ମାନେ ତେଲଟା ଆଉ ଯାହା ଯାହା କହିଲି ତ ସେଇଟା ସେମାନେ କରିପାରିବେ, ତା ଛଡ଼ା ଆଉ କ'ଣ କରିବ ସେଇଟା ମୁଁ ବତେଇବି ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ, ଠିକ୍ ଅଛି? ତ ଏବେ ଆମେ କ'ଣ କରିବା, ହେଇଗଲା ସ୍କିନ୍ ହେଇଗଲା, କେମିତି ଦେଖାହେଉଛି ପାଖରୁ ମୁଁ ପୁରା ଦେଖାଉଛି। ତ ଏବେ ଆମେ ଯେଉଁ ଗରମ ପାଣି ରଖିଥିବା ନା, ସେଇଟାକୁ ଆମେ ଫୋପାଡ଼ି ଦେବା, ପାଣିଟାକୁ ପକାଇଦେବା। ହେଲା, ସେଇଟାକୁ ପକାଇ ଦେଇକି ଗରମ ପାଣି ତ ଥିବ ହିଁ, ପୁଣି ଆଉ ଥରେ ଗରମ ପାଣି ନେବା, ବୁଝିଲେ? ଆର ପାଣି ସବୁଠୁ ବେଷ୍ଟ, ଆର ପାଣି ତ ଆମ ସ୍କିନ୍ ପାଇଁ, ହେୟାର୍ ପାଇଁ, ହେୟାର୍ ବି ଚୁଟି ବି ଯଦି ହେଉଛି ଆର ପାଣିରେ ଧୋଇଲେ ବି ସବୁଠୁ ବଢ଼ିଆ। ତ ପୁଣି ଆମେ ଗରମ ପାଣି ଟାୱେଲ୍ ଆମ ସ୍କିନ୍ରେ ରଖିକି ହଁ, କି ଭଲ ଲାଗୁଛି, ଶାନ୍ତି। ୱାଓ, ଦେଖୁଛନ୍ତି କି ନାଇଁ? ଦେଖୁଛନ୍ତି କି ନାଇଁ ମୋ ସ୍କିନ୍ କେମିତି ଚମକୁଛି, ପୁରା ଗ୍ଲେଜ୍ କରୁଛି। ୱାଓ, ପୁରା ଚକ୍ ଚକ୍। ୱାଓ, ଦେଖିଲେ କି ନାଇଁ? ଏମିତି କରନ୍ତୁ, ଦେଖିବେ ଯଦି ଆପଣଙ୍କର କାମ ନଦେଲା ନା, ମୋତେ ଅନଫଲୋ କରିଦେବେ, ମୋତେ ଫଲୋ ବି କରନ୍ତୁନି। ଫାଷ୍ଟ ମୋର ଆଗ ଦେଖନ୍ତୁ ରୁଟିନ୍, ସ୍କିନ୍ ରୁଟିନ୍ ଦେଖନ୍ତୁ, ତାପରେ ଫଲୋ କରିବେ। ଆପଣଙ୍କୁ ଗୋଟେ ପରେ ଗୋଟେ ମୁଁ ଆପଣଙ୍କୁ ବତେଇବି, ଲାଇନ୍ ବାଇ ଲାଇନ୍ କରିବେ, ବୁଝିଲେ? ଗୋଟେ ମିନିଟ୍, ମୁଁ ମାସ୍କଟା ଦେଇଦିଏ। Oh my God, oh my God, oh my God, wow, ପୁରା ଗ୍ଲାସ୍ ଚେହେରା। ୱାଓ, ଦେଖୁଛନ୍ତି କି ନାଇଁ ମୋ skin? Oh my God, oh my God, କେମିତି ଚମକୁଛି ବିନା ପାର୍ଲରରେ ଘରେ ବସିକି ଆମେ ଏମିତି କରିପାରିବା। ଦେଖୁଛନ୍ତି କି ନାଇଁ ମୋ ସ୍କିନ୍ କେମିତି ଗ୍ଲେଜ୍ କରୁଛି ବିନା ପାର୍ଲରରେ? ଆପଣ ଘରେ ଟ୍ରାଏ କରନ୍ତୁ, ଯଦି ନ ହେଇଥିବେ ମୋତେ ପୁଣି କହିବେ, ବୁଝିଲେ କି ନାହିଁ? ମୁଁ ଯାହା କହୁଛି ସତ କହୁଛି। ମୁଁ ମୋର ଭିଡ଼ିଓ ଦେଖିବା ପାଇଁ କି କ'ଣ କରିବା ପାଇଁ ମୁଁ ମିଛ କହୁନି, ବୁଝିଲେ କି? ଏମିତି ଗରମ ପାଣି 2-3 ଥର ଆପଣ ସ୍କିନ୍ରେ ଏମିତି ଦେବେ। ଦେଖନ୍ତୁ, ଥରେ ଟ୍ରାଏ କରନ୍ତୁ, ସ୍କିନ୍ କେମିତି ଚମକିବ ଆପଣଙ୍କର। ଯଦି ସ୍କିନ୍ ନ ଚମକିଛି ମୋତେ କହିବେ। ନା କିଛି ପାର୍ଲର ଯିବାକୁ ପଡ଼ିବ, ନା କିଛି ସ୍କ୍ରବିଂ ପାର୍ଲରରେ ଯାଇ ଫେସ୍ କ୍ଲିନ୍ କରିବାକୁ ପଡ଼ିବ, ନା ଥ୍ରେଡ଼ିଂ କରିବାକୁ ପଡ଼ିବ, ନା କ'ଣ, କିଛି ବି ନାହିଁ, କିଛି ବି ନାହିଁ। ଓ ମାଇ ଗଡ଼୍, ମୋ ମୁହଁ କେତେ ସୁନ୍ଦର ଦେଖାଯାଉଛି। ଓ ମାଇ ଗଡ଼୍, ସତରେ ମୋର କେତେ ଗ୍ଲୋ କରୁଛି। ଗୋଟେ ମିନିଟ୍, ମୁଁ ଦେଖାଉଛି ପାଖରୁ ଆଣିକି। ଦେଖିଲେ କି ନାହିଁ କେମିତି ଚମକୁଛି ମୋ ଫେସ୍? ତ ଆପଣମାନେ ଟ୍ରାଏ କରନ୍ତୁ, ଆଉ ମୁଁ ଯାହା ଯାହା ରୁଟିନ୍ ଆଜି ବତେଇଲି ସେୟା ସେୟା କରନ୍ତୁ, ଦେଖନ୍ତୁ। ଆପଣଙ୍କର ଯଦି କାମ ନ କରିଛି ମୋତେ କହିବେ, ମୋତେ ପର୍ସନାଲି ମେସେଜ୍ କରନ୍ତୁ। ଆପଣ ସପ୍ତାହକୁ ଏଇଟା 2-3 ଥର କରନ୍ତୁ। ମୁଁ ତ କହିବି, ମୁଁ ତ କହିବାକୁ ଗଲେ 2-3 ଥର କ'ଣ 4-5 ଥର ମୁଁ କରିବି। ଯେତେ ନିଜ ସ୍କିନ୍ କେମିତି ଗ୍ଲୋ କରିବା, କେମିତି ସମସ୍ତେ କହିବେ ୱାଓ, ତ ମୁଁ କେତେ ଚମକୁଛି, କେତେ ସୁନ୍ଦର ଦେଖାଯାଉଛି। ତ ଆମେ କାହିଁକି କରିବାନି? ଆମର କ'ଣ ଏମିତି ବିଜି ଟାଇମ୍ ଅଛି ଯେ ଆମେ କରିପାରିବାନି? ଯେଉଁମାନେ ଜବ୍ ବି କରୁଛନ୍ତି ସେମାନେ ରାତିରେ କରିକି ଏଇ ସ୍କିନ୍ର ରୁଟିନ୍ଟା କରିକି ଆପଣ ଶୋଇବେ, ସକାଳୁ ଉଠିବେ। କ'ଣ ପାଇଁ କରିବେନି? କରିବାକୁ ପଡ଼ିବ। ଆମ ନିଜ ପାଇଁ ଆମକୁ ନିଜକୁ କରିବାକୁ ପଡ଼ିବ। ଆମ ମୁହଁ ଗ୍ଲୋ ମାନେ ଏମିତି ଚମକିବା ଦରକାର, ସୁନ୍ଦର ଦେଖିବା ଦରକାର। ଠିକ୍ ଅଛି, ତ ଆଉ କ'ଣ କହିବି? ଆପଣ ଟ୍ରାଏ କରନ୍ତୁ, ତାପରେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା। ଆପଣ ମୋତେ ମେସେଜ୍ କରିବେ ପର୍ସନାଲି, ମୋତେ ଇନଷ୍ଟାରେ DM କରନ୍ତୁ। ଠିକ୍ ଅଛି।
ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆପଣଙ୍କୁ ତ ମୁଁ ଏତେ ବଢ଼ିଆ ବଢ଼ିଆ ଜିନିଷ ବତାଉଛି, ଆପଣଙ୍କ ସ୍କିନ୍ ଗ୍ଲୋ କରୁଛି। ତ ମୁଁ ଯାହା ରୁଟିନ୍ ଆପଣଙ୍କୁ ବତେଇବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଯଦି ମୋତେ ସବସ୍କ୍ରାଇବ୍ କରିବେ। ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କର ସାଙ୍ଗ, ରିଲେଟିଭ୍ ସମସ୍ତଙ୍କୁ ସେୟାର କରନ୍ତୁ। ଯାହାର ସ୍କିନ୍ ଖରାପ ଅଛି ତାକୁ ବି ସେୟାର କରନ୍ତୁ, ତାଙ୍କୁ ବି କିଛି ହେଲ୍ପ ମିଳିଯିବ ନା ଏଇ କାମଟା କରିକି। ତ ସ୍କିନ୍ ରୁଟିନ୍ କରିକି ତ ତାଙ୍କୁ ବି ସେୟାର କରାନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ସେଇ ସାଇଡ଼୍ରେ ଯେଉଁ ବେଲ୍ ଅଛି ସେଇଟାକୁ ଦବାଇ ଦିଅନ୍ତୁ। ତ ମୋର ଯାହା ବି ଭିଡ଼ିଓ ଯେତେବେଳେ ବି ଯିବ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ପଳେଇବ, ଆପଣମାନେ ଦେଖିପାରିବେ ସାଙ୍ଗେ ସାଙ୍ଗେ। ଆଉ ମୋ ସହିତ ଗୋଟେ ପରେ ଗୋଟେ ତା'ର ରୁଟିନ୍ କରନ୍ତୁ ସ୍କିନ୍ର, ଦେଖିବେ ଆପଣଙ୍କର ନିଶ୍ଚିନ୍ତ ସ୍କିନ୍ ପୁରା ଗ୍ଲୋ କରିବ, ଭଲ ହେଇଯିବ। ଆଉ ଯାହାର ଡ୍ୟାମେଜ୍ ବେଶୀ ହେଇଛି ସ୍କିନ୍, ସେମାନେ ବି ଚିନ୍ତା କରନ୍ତୁନି, ସେମାନଙ୍କୁ ବି ଭଲ ଜିନିଷ ମୁଁ ବତେଇବି, ସେମାନଙ୍କ ସ୍କିନ୍ ବି ଗ୍ଲୋ କରିବ, କିଛି ବି ହେବନି। ଆମେ ଆମର ସ୍କିନ୍ ବାହାର ଜିନିଷ ଦେଇକି ଖରାପ କରିସାରିଲେଣି ଅଲରେଡ଼ି ଆମେ, ତା ବୋଲି ଆମର କିଛି ବି ହେଇନି। ଆମେ ପୁଣି ଆମ ସ୍କିନ୍କୁ ଫେରେ, ଆମେ ପ୍ରଥମରୁ ତ ଆମ ସ୍କିନ୍ ସେମିତି ନଥିଲା ନା, ମଝିରେ ଏମିତି ହେଇଯାଇଛି। ତ ଆମର କିଛି ଟେନସନ୍ ନେବାର ନାହିଁ। ଆମେ ପୁଣି ଆମର ଘରୋଇ ଜିନିଷ ଆମେ ୟୁଜ୍ କରିକି ଆମ ସ୍କିନ୍କୁ ପୁଣି ଫେରି ପାଇବା, ଯେମିତି ଦେଖାହେଉଛି। ତ ଠିକ୍ ଅଛି, ବାଏ ଗାଇସ୍। ତ ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ନେକ୍ସଟ କିଛି କ'ଣ ଆପଣଙ୍କୁ ମୁଁ ପୁଣି ଦେଖେଇବି ସ୍କିନ୍ ଉପରେ ଓ ହେୟାର୍ ଉପରେ, ମୋତେ କମେଣ୍ଟ କରନ୍ତୁ, କହିଲେ ମୁଁ ଆପଣଙ୍କୁ ସେଇ ଜିନିଷ ମୁଁ ଯାହା କରୁଛି ଆପଣଙ୍କୁ ଦେଖେଇବି। ଠିକ୍ ଅଛି, okay, bye. Please subscribe my channel. Bye bye.